ତ ହାଇ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବାପା ଯାଇ ଡ୍ରାଇଭିଂ କରୁଛି। ବର୍ତ୍ତମାନ ଆମେ ମାର୍କୋଣା କ୍ରସ୍ କରୁଛୁ। ଛେଳି ଭଳିଆ ସିଏ ଖାଲି ଗୁଟକା ଚୁବଉଛି, ଦେଖିପାରୁଥିବେ। କ'ଣ ହୁଁ ମାରୁଛୁ? କିଛି ଆବାଜ ବାହାରୁନି ପାଟିରୁ। ତ ହାଇ ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆଜି ଏକ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଆଉ ଆଜି ଜନ୍ମଦିନରେ ଆପଣମାନେ ଢେର ସାରା ଆଶୀର୍ବାଦ ଆପଣ ମୋତେ ଦିଅନ୍ତୁ। ତ ଆଉ ଏଇଭଳିଆ ଆପଣଙ୍କ ଆଶୀର୍ବାଦ ମୋ ପାଖେ ପାଖେ ଥାଉ। ତ ଚାଲନ୍ତୁ ଯିବା, ଆଜି ପଞ୍ଚଲିଙ୍ଗେଶ୍ୱର ଯିବାର ଅଛି। ତ ଢେର ସାରା ମସ୍ତି ହେବ, ମୁଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ସେୟାର କରିବି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ସୋରରେ ଆମେ ପହଞ୍ଚିଛୁ। ସୋରରୁ ଆଗକୁ ବର୍ଷା ହେଉଛି, ତ ଏଇଠି ଆମେ ୱେଟ୍ କରିଥିଲୁ। ଯିବା, ଝିପ୍ ଝିପ୍ ଟିକେ ଟିକେ ପକଉଛୁ। ଚାଲ। ତ ଫ୍ରେଣ୍ଡ, ଫାଇନାଲି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆଉ ରହିଲା ମାତ୍ର 11 କିଲୋମିଟର ବାଟ। ବର୍ତ୍ତମାନ ପାଇଁ ଆମେ ଫାଷ୍ଟ ନୀଳଗିରି ଜଗନ୍ନାଥ ମନ୍ଦିରକୁ ଯିବୁ। ସେଠି ପ୍ରସାଦ ସେବନ କଲା ପରେ ଆମେ ବାହାରିବୁ ପଞ୍ଚଲିଙ୍ଗେଶ୍ୱର। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ 8.5 କିଲୋମିଟର ଆଉ ରହିଲା। ବର୍ତ୍ତମାନ ପାଇଁ ଆଗରେ ତ ବର୍ଷା ହେଉଛି, ସେଥିପାଇଁ ଆମେ ଏଠି ୱେଟ୍ କରୁଛୁ। ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ ବର୍ଷା କୋଉଭଳି ଭାବରେ ହେଉଛି। ରାସ୍ତାରେ ଆମେ ଏଠି ଛିଡ଼ା ହେଇଛୁ। ଓ ନୋ, କି ବର୍ଷା! ବର୍ଷା ଥିବ ବୋଧେ। ତ ପ୍ରସାଦ ସେବନ ଆମେ କରିକି ପୁଣି ପଞ୍ଚଲିଙ୍ଗେଶ୍ୱର ବାହାରିବୁ। ଦେଖିପାରୁଥିବେ ନଜାରା କେମିତି ବାହାରେ ରହିଛି। ଜୟ ଜଗନ୍ନାଥ। ତ ଚାଲନ୍ତୁ ମନ୍ଦିର ଭିତରକୁ ପ୍ରବେଶ କରିବା। କିଛି ନାହିଁ। ପ୍ରଥମ ଥର ମୁଁ ଆସିଲି ନୀଳ ଜଗନ୍ନାଥ ମନ୍ଦିର। ବର୍ତ୍ତମାନ ପ୍ରଥମ ଥର ବି ମୁଁ ପଞ୍ଚଲିଙ୍ଗେଶ୍ୱର ଯାଉଛି। ଭଲ କିନି ଟିକେ ଜୁହାର, ଏଥର ଯେମିତି ବାହାଘର ହବ ତୋର ନିଶ୍ଚୟ। ବାହାଘର ହେଲା ପରେ ଭାଉଜକୁ ନେଇକି ସାଙ୍ଗରେ ଆସିବ ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ପ୍ରସାଦ ସେବନ ହେଇଗଲା। ତ ବର୍ତ୍ତମାନ ପାଇଁ ଆମେ ବାହାରିବୁ ପଞ୍ଚଲିଙ୍ଗେଶ୍ୱର। ବହୁତ କଷ୍ଟରେ ଆମେ ଆସିକି ପହଞ୍ଚିଲୁ। ପ୍ରବଳ ବର୍ଷା ଏପଟେ। ଖାଲି 2 ମିନିଟ୍ର ଥରେ ଆମେ ଛିଡ଼ା ହେଉଛୁ ଗୋଟେ ଗୋଟେ ଜାଗାରେ, ଅଧଘଣ୍ଟା ଅଧଘଣ୍ଟେ। ଆଉ ବର୍ତ୍ତମାନ ପାଇଁ ଆମେ ବର୍ତ୍ତମାନ ଏଠି ସବୁ କାମ ସରିଯାଇଛି, ପ୍ରଶାସନ ବି ସରିଯାଇଛି। ବର୍ତ୍ତମାନ ପାଇଁ ପଞ୍ଚଲିଙ୍ଗେଶ୍ୱର ବାହାରିବୁ। ବର୍ତ୍ତମାନ ପାଇଁ ମନ୍ଦିରର ସୌନ୍ଦର୍ଯ୍ୟ ଆପଣମାନେ ଦେଖିପାରୁଥିବେ।